ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବାଙ୍କିର ଗଣପର୍ବ ଭାବରେ ପରିଗଣିତ ହୋଇଥିବା ଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉପଲକ୍ଷେ ଆମେ ବାଙ୍କିରେ ଅଛେ। ବାଙ୍କିର ବିଭିନ୍ନ ଲୋକପ୍ରତିନିଧିଙ୍କର ପ୍ରତିକ୍ରିୟା ନେଉଛେ, ବାଙ୍କିବାସୀଙ୍କର ପ୍ରତିକ୍ରିୟା ନେଉଛେ ଏବଂ ଏ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ବାଙ୍କିର କଥାକୁ ସାରା ଓଡ଼ିଶାକୁ ଆମେ ଦେଖାଇବା ପାଇଁ ଚାହୁଁଛେ। କାରଣ ଏ ନ୍ୟୁଜ୍ ଓଡ଼ିଆ ବାଙ୍କିରୁ ଜନ୍ମ ହୋଇଛି ଏବଂ ବାଙ୍କିର କଥା କହେ, ଆମ ବାଙ୍କି ମାଟିର କଥା କହେ। ଆମେ ଅଛେ ନିସ୍ତିପୁରରେ। ଆମେ ନିସ୍ତିପୁରରେ ଅସିତ ବାବୁଙ୍କ ସହିତ ଅଛେ ଏବଂ ତାଙ୍କ ସାଙ୍ଗେ ଆଲୋଚନା କରୁଛେ କିଭଳି ଭାବରେ ସେ କୁମାର ପୂର୍ଣ୍ଣିମାକୁ ଦେଖୁଛନ୍ତି ବାଙ୍କିରେ, ଆଉ ସେ ବାଙ୍କିବାସୀଙ୍କ ପାଇଁ କୁମାର ପୂର୍ଣ୍ଣିମାରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ। ଅସିତ ବାବୁ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ, କ'ଣ କହିବେ?
ପ୍ରଥମେ ମୁଁ ଏଇ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ଅସିତ କୁମାର ଜେନା, ଆମର କୁସୁମା ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଯାହା ହଉ, ଆମର ବହୁତ ବର୍ଷ ହେଲା ବାଙ୍କୀ ମହୋତ୍ସବ ବହୁତ ଧୁମଧାମରେ ଚାଲିଛି। ଏ ବର୍ଷ ଆମର ନୂଆ ବିଧାୟକ ଯେହେତୁ ଆମର ଆସିଛନ୍ତି, ମାନବ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ଯାହା ହଉ, ଆମେ ଭାବୁଛୁ ଏଥରକ ବାଙ୍କୀ ମହୋତ୍ସବଟା ଆହୁରି ଧୁମଧାମରେ ପାଳନ କରିବୁ ବୋଲି ଆମର ଆଶା ରଖିଛୁ।
ତ ଆପଣ କହିଲେ ନୂଆ ବିଧାୟକ ଆସିଛନ୍ତି, ଧୁମଧାମରେ ପାଳନ ହେବ। ଯେ ବିଧାୟକ ଯୁବକ ବୋଲି ଯୁବକମାନେ ଯେଉଁମାନେ ଅଛନ୍ତି ଉତ୍ସାହିତ ହୋଇଯାଇଛନ୍ତି। ଆମେ କାଲି ମଧ୍ୟ ବାଙ୍କି କଚେରୀ ପଡ଼ିଆରେ, ଯେଉଁଠି ଉଚ୍ଚ ପଡ଼ିଆରେ ଆମେ ବିଭିନ୍ନ ଯୁବକମାନଙ୍କ ସାଙ୍ଗେ ମିଶିଥିଲୁ, ବହୁତ ଉତ୍ସାହିତ ଅଛନ୍ତି। କ'ଣ କହିବେ, ପୂର୍ବତନ ଯେଉଁ ବିଧାୟକ ଥିଲେ ସେ ଯେହେତୁ ମାନେ ଯୁବକମାନଙ୍କ ସାଙ୍ଗରେ ତାଙ୍କର କିଛି ସାମଞ୍ଜସ୍ୟ ରହୁନଥିଲା, ଯେଉଁଟାକି ଏବେର ଯୁବକ ଏବେର ବିଧାୟକଙ୍କ ସାଙ୍ଗରେ ରହୁଛି ବୋଲି?
ନାଇଁ, ଏବେ ଯିଏ ଆମର ବିଧାୟକ ଅଛନ୍ତି, ପୂର୍ବରୁ ଯିଏ ତାଙ୍କ ବାପା ଥିଲେ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ସିଏ ମାନେ ଆମର ପିତୃତୁଲ୍ୟ, ସିଏ ବହୁତ ଧୁମଧାମରେ କରୁଥିଲେ। ଏବେ ଯେହେତୁ ଇଏ ଆମର ଆମ ସମବୟସ୍କ ଯେହେତୁ ଆସିଛନ୍ତି, ଆମେ ଚାହୁଁଛୁ ତାଙ୍କଠୁ ଆଉ ଟିକେ ଉପରକୁ ନେବା ପାଇଁ, ମାନେ ଭଲରେ କେମିତି ମହୋତ୍ସବଟା କରିବା ପାଇଁ।
କ'ଣ କହିବେ, ଆମେ ଶୁଣିଛୁ ବାଙ୍କୀ ମହୋତ୍ସବ ଆରମ୍ଭ ପୂର୍ବରୁ ଆମେ ବାଙ୍କୀ ମହୋତ୍ସବ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା କରୁଥିଲୁ, ଏହାର ମୂଳଦୁଆଟା ଆରମ୍ଭ ହୋଇଯାଏ, କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଯାଏ ଆମର ରଜ ସମୟରୁ ଆରମ୍ଭ ହୋଇଯାଏ, ବିଭିନ୍ନ ପ୍ରତିଯୋଗିତା ଗ୍ରାମ ଅଞ୍ଚଳରେ ହୁଏ। ଯେହେତୁ ଆପଣ ଅଛନ୍ତି ଗ୍ରାମ ପଞ୍ଚାୟତର ଆପଣ ଅଧିକାରୀ ଅଛନ୍ତି, ଆପଣ ଲୋକମାନଙ୍କ ସାଙ୍ଗେ ମିଶୁଛନ୍ତି, କିଭଳି ଭାବରେ ଷ୍ଟାର୍ଟ ହୁଏ ଗ୍ରାମ ପଞ୍ଚାୟତରୁ ଏବଂ ବାଙ୍କି କଚେରୀ ପଡ଼ିଆରେ ଶେଷ ହୁଏ, ତା ବିଷୟରେ କିଛି କୁହନ୍ତୁ।
ଆମେ ଏବେ ଯେଉଁ ଜାଗାରେ ବସିଛେ, ଆମର ଯେଉଁ ସ୍କୁଲଟେ ବସିଛେ, ଏଇ ଆମ ପୂର୍ବ ବାଙ୍କିର ଆମର ଯେତୋଟି ସ୍କୁଲ ଅଛି, ଆମ ସ୍କୁଲମାନଙ୍କ ନେଇ ଆମ ପୂର୍ବ ବାଙ୍କିର ଗୋଟେ ସ୍କୁଲମାନଙ୍କ ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହୁଏ। ତାଙ୍କୁ ଏଠି ପ୍ରାଇଜ୍ ଫାଇଜ୍ ସବୁ ଦିଆ ହୁଏ। ସୋ ଜୋନ୍ ୱାଇଜ୍ ଆମର ହୁଏ, ଆମର ତିନିଟା ଚାରିଟା ସରଣ୍ଡା ଜୋନ୍।
ଏପଟେ
ଆମର ପୂର୍ବ ବାଙ୍କି, ଏପଟ ପୂର୍ବ ବାଙ୍କି ଜୋନ୍ରୁ ଯେଉଁମାନେ କୃତି ପ୍ରତିଯୋଗୀମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ଯାଆନ୍ତି, ସେମାନେ ବାଙ୍କିରେ ଆମ ସବୁଯାକ ଜୋନ୍ ତାଙ୍କ ଭିତରୁ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୁଣି ବଛା ହୁଏ। ତାଙ୍କ ଭିତରୁ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ସିଏ ଆମର ବାଙ୍କି ମହୋତ୍ସବରେ ଆମର ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ।
ଆପଣଙ୍କ ଅଞ୍ଚଳରେ ଯେଉଁ ସବୁ ଅନ୍ୟ ଦଳୀୟ ବି କର୍ମକର୍ତ୍ତା ଅଛନ୍ତି, କେମିତି ଦେଖୁଛନ୍ତି ବାଙ୍କି ମହୋତ୍ସବ, ଭାଇଚାରାର ମହୋତ୍ସବ? ଆପଣ ଏ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ସେମାନଙ୍କୁ କ'ଣ ଅପିଲ କରିବେ, କ'ଣ ତାଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? ଯିଏ ବି ବିରୋଧୀ ଥାଆନ୍ତୁ କି ସାଙ୍ଗ ଥାଆନ୍ତୁ କି ଶତ୍ରୁ ଥାଆନ୍ତୁ, କ'ଣ ବାର୍ତ୍ତା ରହିବ କୁମାର ପୂର୍ଣ୍ଣିମା ଆପଣଙ୍କ ବାଙ୍କିର ଯେଉଁ ଭାଇଚାରାର ଯେଉଁ ଉତ୍ସବ ରହିଛି, କ'ଣ ବାର୍ତ୍ତା ରହିବ?
ଆମର ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଏବଂ ଯିଏ ପୂର୍ବତନ ବିଧାୟକ ଥିଲେ ସେ ଯେଉଁ ପ୍ରଭାତ କୁମାର ତ୍ରିପାଠୀ, ସିଏ ଏଇ ମହୋତ୍ସବ ଟାଇମ୍ଟା ସିଏ ଦେଖନ୍ତିନି କେତେବେଳେ କଂଗ୍ରେସ, ବିଜେଡ଼ି, ବିଜେପି କିଛି ଦେଖନ୍ତିନି। ସିଏ ସବୁ ଲୋକଙ୍କୁ, ସମସ୍ତଙ୍କୁ ଭାଇଚାରାର ସ୍ନେହ ସମ୍ପର୍କ ନେଇକି ସମସ୍ତଙ୍କୁ ଚଲାନ୍ତି। ଏଇଠି ବର୍ତ୍ତମାନ ଆମର ବିଧାୟକ ମୋ ପାଖକୁ କାଲି ପଠାଇଥିଲେ, କାର୍ଡ଼ ପଠାଇଥିଲେ ପରଦିନ ଯେ ସମସ୍ତଙ୍କୁ କାର୍ଡ଼ ଦେବ। ଆମେ ଏଥିରେ କଂଗ୍ରେସ ଲୋକଙ୍କୁ ଦେଇଛୁ, ବିଜେଡ଼ି ଲୋକଙ୍କୁ ଦେଇଛୁ, ବିଜେପି ଲୋକଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ ଯେ ସମସ୍ତେ ଆମର ଯାଇକି ବାଙ୍କୀ ମହୋତ୍ସବ ସମସ୍ତେ ଯାଇକି ବୁଲାବୁଲି କରି ଉପଲବ୍ଧି କରିବେ ଯେ କେମିତି ମହୋତ୍ସବ ଭଲ ଠିକ୍ଠାକ୍ ପାଳନ ହେଉଛି।
ଶେଷରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଏବଂ ବାଙ୍କିବାସୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ? ବାଙ୍କି ଯେଉଁ ମହୋତ୍ସବ ଅଛି କୁମାର ପୂର୍ଣ୍ଣିମାର, କ'ଣ ମେସେଜ ରହିବ ଆପଣଙ୍କର?
ମୁଁ ଆମ ବାଙ୍କିବାସୀକି, ଆମ କୁସୁମା ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଏବଂ କୁସୁମା ପଞ୍ଚାୟତ ଗ୍ରାମବାସୀଙ୍କ ତରଫରୁ କୁମାର ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାହା ହଉ, କୁମାର ପୂର୍ଣ୍ଣିମା ଯେଉଁ 5 ଦିନ ଆମର ଲାଗି ରହିବ, ସମସ୍ତେ ଯାଇକି ବୁଲି ଆଉ ସମସ୍ତେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି, ମାଆଙ୍କୁ ଦର୍ଶନ କରି ଏବଂ ମହୋତ୍ସବରେ ବୁଲାବୁଲି କରି ଆସିବେ।